ଡେଙ୍ଗୁ ଆତଙ୍କ। ଏଯାଏଁ 31 ଜଣ ଡେଙ୍ଗୁ ଆକ୍ରାନ୍ତ ହେଲେଣି। ଗତ କିଛି ଦିନ ହେଲା ମୋହନାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ପ୍ରଶାସନ ପକ୍ଷରୁ ଏବେ ତତ୍ପରତା ଦେଖାଦେଇଛି। 2 ଦିନ ହେଲା ଲୋକଙ୍କୁ ସଚେତନ କରାଯିବା ସହିତ ରକ୍ତ ନମୁନା ସଂଗ୍ରହ କରୁଛି ପ୍ରଶାସନ। ଭୁବନେଶ୍ୱରର ହାଇଟେକ୍ ମେଡିକାଲରୁ ଏକ ଟିମ୍ ରକ୍ତ ନମୁନା ସଂଗ୍ରହ ଜାରି ରଖିଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ସୂଚନା ଅନୁସାରେ କିଛି ଦିନ ପୂର୍ବେ 12ରୁ 15 ଜଣ ଜ୍ୱରରେ ଆକ୍ରାନ୍ତ ହୋଇ ମୋହନା ମେଡିକାଲ ଆସିଥିଲେ। ସେମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାପରେ ମୋହନାରେ ଡେଙ୍ଗୁ ବ୍ୟାପିଥିବା ନେଇ ଲୋକଙ୍କ ମନରେ ଆଶଙ୍କା ଦେଖାଦେଇଥିଲା। ଡେଙ୍ଗୁ ରୋଗୀ ଚିହ୍ନଟ ପାଇଁ ମୋହନାରେ କୌଣସି ବ୍ୟବସ୍ଥା ନଥିବା ଯୋଗୁଁ 3 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ମେଡିକାଲ ଟିମ୍ ପହଞ୍ଚି ମୋହନା ଖ୍ରୀଷ୍ଟିଆନ ସାହିରେ 138 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରିଥିଲେ। ଏଥିରେ 31 ଜଣଙ୍କୁ ଡେଙ୍ଗୁ ପଜିଟିଭ୍ ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ, ମୋହନା ବିଡିଓ ଏବଂ ସ୍ଥାନୀୟ ଜନପ୍ରତିନିଧି ମୋହନାର ବିଭିନ୍ନ ସାହି ବୁଲି ଅନୁଧ୍ୟାନ କରିବା ସହିତ ଲୋକଙ୍କୁ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି। ଗଜପତି ଜିଲ୍ଲା ମୋହନାରେ ଡେଙ୍ଗୁ ଆତଙ୍କ। ଏଯାଏଁ 31 ଜଣ ଡେଙ୍ଗୁରେ ଆକ୍ରାନ୍ତ ହେଲେଣି। ଗତ କିଛି ଦିନ ହେଲା ମୋହନାରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ଏନେଇ ପ୍ରଶାସନ ମଧ୍ୟ ତତ୍ପର ହୋଇ ଲୋକଙ୍କୁ ସଚେତନ କରୁଛି। 2 ଦିନ ହେଲା ଲୋକଙ୍କୁ ସଚେତନ କରାଯିବା ସହିତ ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଉଛି। ଭୁବନେଶ୍ୱର ହାଇଟେକ୍ ମେଡିକାଲରୁ ଏକ ଟିମ୍ ରକ୍ତ ନମୁନା ସଂଗ୍ରହ ଜାରି ରଖିଛନ୍ତି।